Student, welcome to my channel. ଏହି ଭିଡ଼ିଓରେ ତୁମେମାନେ ସରଳ ସହସମୀକରଣର ସାଧାରଣ ରୂପ, ଏହାର ଜ୍ୟାମିତିକ ପରିପ୍ରକାଶ ଛଡ଼ା ଏହାକୁ କେମିତି ସମାଧାନ କରାଯିବ ସେ ବିଷୟରେ ଜାଣିବ। ପ୍ରଥମେ ଆମେ ଜାଣିବା ସରଳ ସମୀକରଣର ସାଧାରଣ ରୂପ କ'ଣ। ଏହାର ସାଧାରଣ ରୂପ ହେଉଛି ax plus b is equal to 0। କେତେବେଳେ? ଯେତେବେଳେ a is not equal to 0, ଅର୍ଥାତ୍ ଏ 0 ସହିତ ସମାନ ହେଇନଥିବ। ଆଉ ଗୋଟିଏ କଣ୍ଡିସନ ହେଲା ତାର b is not equal to 0, b ଯେତେବେଳେ ଶୂନ ସହିତ ସମାନ ହୋଇନଥିବ। ଯଦି ଏ ଆମର 0 ସହିତ ସମାନ ହେଇଯାଏ, ତାହେଲେ ଏ ଏକ୍ସ ଆମର 0 ହେଇଯିବ ଆଉ ବି ର ମୂଲ୍ୟ 0 ସହିତ ସମାନ ହେବ, ଯେଉଁଟା ସମ୍ଭବ ନୁହେଁ। ସେମିତି ଆମର ବି ଯଦି 0 ସହିତ ସମାନ ହେଇଯାଏ, ଏ ଏକ୍ସ 0 ସହିତ ସମାନ ହେବ, ଯେଉଁଟା ଆମର ହେଲେ ସମୀକରଣ ହେଇପାରିବ ନାହିଁ। ତେଣୁ ଏଇ ଦୁଇଟା କଣ୍ଡିସନରେ a is not equal to 0 O b is not equal to 0 ହେଲେ ଆମର ସରଳ ସମୀକରଣର ସାଧାରଣ ରୂପ ax plus b is equal to 0 ହେବ। ଏଠାରେ ଆମର ଏ ଓ ବି ହେଉଛନ୍ତି ବାସ୍ତବ ସଂଖ୍ୟା। ଏ କୁ ଏକ୍ସ ର ସହଗ, ଯାହାକୁ ଆମେ ଇଂଲିଶରେ କୋଏଫିସିଏଣ୍ଟ କହିବା। ମନେକର ଆମର 2x ଅଛି, ଏଇଠି ଏ ଏକ୍ସ ଅଛି, ଆମେ ନବା ଯଦି 2x, ଏକ୍ସ ର ସହଗ କିଏ ହବ? 2 ହବ। ସେମିତି 3x, 4x ଯାହା ବି ନବା, ଯେଉଁ ଏ ବଦଳରେ ଆମେ ଯାହା ନବ ସେ ହବ ଏକ୍ସ ର ସହଗ। ଆଉ ବି କୁ ଧ୍ରୁବକ ରାଶି କୁହାଯାଏ। ବି ର ମୂଲ୍ୟ ଆମକୁ ଯେମିତି ଜଣାଥିବ, ସେତିବେଳେ ଆମେ ତାକୁ ଧ୍ରୁବକ ରାଶି କହିବା। ଇଏ ହେଲା ଆମର ଗୋଟିଏ ଅଜ୍ଞାତ ରାଶି ହେଲେ, ଏ ଗୋଟିଏ ଅଜ୍ଞାତ ରାଶି ଏକ୍ସ ହେଲା, ଯାହାର ଆମକୁ ମୂଲ୍ୟ ଜଣା ନଥିବ। ଯଦି ଗୋଟିଏ ଅଜ୍ଞାତ ରାଶି ଥାଏ, ତାହେଲେ ସରଳ ସମୀକରଣର ଏଇଟା ତାର ରୂପ ହବ। ଯଦି ଦୁଇଟା ଅଜ୍ଞାତ ରାଶି ଥାଏ, ତାହେଲେ କ'ଣ ହବ ସେଟା ମଧ୍ୟ ଜାଣିବା। ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ କ'ଣ ହବ? A1x plus b1y plus c1 is equal to 0। ଏଠି ଆମର ଏକ୍ସ ଗୋଟିଏ ଅଜ୍ଞାତ ରାଶି, ବି ଗୋଟିଏ ଅଜ୍ଞାତ ରାଶି, ଦୁଇଟା ଅଜ୍ଞାତ ରାଶି ହେଲା। ଯଦି ଦୁଇଟା ଅଜ୍ଞାତ ରାଶି ଥିବ, ତାହେଲେ ଆମର ସମୀକରଣର ରୂପ ଏଇଭଳିଆ ହେଇଯିବ, a1x plus b1y plus c1 is equal to 0। ଏଠାରେ ଆମର ଏ ୱାନ୍ ଆଉ ଯେଉଁ ବି ୱାନ୍ ରହିଛି, ଇଏ ହେଉଛି ଏକ୍ସ ର ସହଗ ହେଲା ଏ ୱାନ୍, ବି ୱାଇ ର ସହଗ ହବ ବି ୱାନ୍, ଆଉ ସି ୱାନ୍ ହବ ଆମର ଧ୍ରୁବକ ରାଶି। ପୂର୍ବ ଯେଉଁ ଆମେ ସମୀକରଣ ଦେଖିଥିଲେ, ସେଠି ଆମର ବି ଥିଲା ଧ୍ରୁବକ ରାଶି। ଯେହେତୁ ଏଠି ଆମର ଦିଟା ଅଜ୍ଞାତ ରାଶି ଆସିଗଲା, ତା ଏଠି ଆମର ସି ୱାନ୍ ହେଇଗଲା ଧ୍ରୁବକ ରାଶି। ଯଦି ଆମର ଗୋଟିଏ ସମୀକରଣରେ ଦୁଇଟା ଅଜ୍ଞାତ ରାଶି ଥିବ, ଆମେ ତାକୁ ସେମିତି ସମାଧାନ କରିପାରିବା ନାହିଁ। ତ ସେଥିପାଇଁ ଆମକୁ ଆଉ ଗୋଟିଏ ସମୀକରଣ ନେବାକୁ ପଡ଼ିବ ବା ଦିଆ ହେଇଥିବ। ସେଥିପାଇଁ ଦେଖ କ'ଣ ଦିଆହେଇଛି, ଏକ୍ସ ଓ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ 1, ଏଇଟା ହେଲା ଆମର ସମୀକରଣ 1 ର ସମାଧାନ ପାଇଁ ସମୀକରଣ 1 ବ୍ୟତୀତ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ପଡ଼ିଥାଏ। ତାହାକୁ ଆମେ କହିବା ସମୀକରଣ 2। ସେଇଟା ହବ କେମିତି? A2x plus b2y plus c2 is equal to 0। ଏଇ ଦିଟା ଗୋଟିଏ ସମୀକରଣକୁ ଆମେ ସମାଧାନ କରିପାରିବା ନାହିଁ, ଯେହେତୁ ଆମକୁ ଏକ୍ସ ଓ ୱାଇ ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା? ଆଉ ଗୋଟିଏ ଆମକୁ ସମୀକରଣ ଆବଶ୍ୟକ ପଡ଼ିବ। ସେଇଟା ହବ କେମିତି? A2x plus b2y plus c2 is equal to 0। ଏବେ ଆମେ ସମୀକରଣର ସାଧାରଣ ରୂପ ବିଷୟରେ ଜାଣିଲେ। ଗୋଟିଏ ଅଜ୍ଞାତ ରାଶି ଆଉ ଦୁଇଟା ଅଜ୍ଞାତ ରାଶି ଥିଲେ କ'ଣ କରିବା, ତାର ରୂପ କେମିତି ହବ। ଏବେ ଆମେ ତାର ଜ୍ୟାମିତିକ ପରିପ୍ରକାଶ ବିଷୟରେ ଜାଣିବା। ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ମନେକର ଆମର ଏକଘାତୀ ଦିଟା ସମୀକରଣ ଦିଆହେଇଛି। କ'ଣ ଦିଆହେଇଛି? A1x plus b1y plus c1 is equal to 0, a2x ଆଉ b2y plus c2 is equal to 0। ଏହାକୁ ସମାଧାନ କରି ଗ୍ରାଫରେ ପରିପ୍ରକାଶ କଲେ କେମିତି ଜଣା ଦେଖାଯିବ, ଏଇ ଚିତ୍ର ମାଧ୍ୟମରେ ଆମେ ବୁଝିବା। ସମୀକରଣ ଦୁଇଟିକୁ ସମାଧାନ କରି ତାକୁ ଗ୍ରାଫରେ ପ୍ରକାଶ କଲେ ବେଳେ ବେଳେ ଏହା ଏଇଭଳିଆ ଦେଖାଯିବ।
ଆଉ କେତେବେଳେ ଏଇଭଳିଆ ଏଇ ଚିତ୍ର ଭଳିଆ, ସେକେଣ୍ଡ ଚିତ୍ର ଭଳିଆ ଦେଖାଯିବ, ଆଉ କେତେବେଳେ ଏଇଭଳିଆ ଦେଖାଯିବ। ଏଇଟା ଆମର ହେଲା L1 ଓ L2 ପରସ୍ପର ଛେଦି। ଏଇଟାକୁ ଆମେ କହିବା ପରସ୍ପର ଛେଦି। ଗୋଟିଏ ସମୀକରଣର ସମାଧାନ ହେଲା L1, L2, ଆଉ ଗୋଟିଏ ହେବ L1। ଏହାକୁ ଆମେ ଗ୍ରାଫରେ ଦର୍ଶାଇଲେ କେତେବେଳେ ଏହା ପରସ୍ପର ଛେଦି ଭଳିଆ ଦେଖାଦେବେ, ଆଉ କେତେବେଳେ ଏହାକୁ ଦର୍ଶାଇଲେ ଏହା ଏକ ଓ ଅଭିନ୍ନ। ଦେଖ, ଦିଟା ସରଳ ରେଖା ଗୋଟିଏ ଭଳି ଜଣା ପଡୁଛି, ଏଟାକୁ ଆମେ କହିବା ଏକ ଓ ଅଭିନ୍ନ। ଆଉ ବେଳେ ବେଳେ ଏହାକୁ ସମାଧାନ କରି ଗ୍ରାଫରେ ଦେଖେଇଲେ, ଦର୍ଶେଇଲେ ଏହା ଏଇଭଳିଆ ସମାନ୍ତର ହେଇକି ଗତି କରୁଥିବ। କାହିଁକି ଏଇଭଳିଆ ହୋଇଥାଏ, ଏହା କେଉଁ କେଉଁ ସମାଧାନରେ ଏହା ପରସ୍ପର ଛେଦି ହେବ, କେତେବେଳେ ଏହା ଏକ ଓ ଅଭିନ୍ନ ହେବ, ଆଉ କେତେବେଳେ ଏହା ସମାନ୍ତର ହେବ, ତାକୁ ଆମେ ଜାଣିବା। ଏଇଠି ପ୍ରଥମ ଚିତ୍ରକୁ ଦେଖ। ଆମେ ସମୀକରଣକୁ ସମାଧାନ କରିବା ପରେ ଦିଟା ସରଳ ରେଖା ପରସ୍ପର ଛେଦି ହେବେ। ଏଇଟା କେତେବେଳେ ହବ, ଏହା ବିଷୟରେ ଅଧିକ ଆସ ଜାଣିବା। ସମୀକରଣ 1 ଓ 2ର କେବଳ ଗୋଟିଏ ଆଉ ଆମେ ଯାହା କହିପାରିବା ଅନନ୍ୟ ସମାଧାନ ରହିବ, ଯଦି ଓ କେବଳ ଯଦି ସମୀକରଣ ଦ୍ୱାରା ସମୀକରଣ 1 ଓ 2ର କେବଳ ଗୋଟିଏ ବା ଅନନ୍ୟ ସମାଧାନ ରହିବ, ଯଦି ଓ କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ। ଯଦି ଦୁଇଟି ସମୀକରଣ ସମାଧାନ କରିବା ବେଳେ ତାର ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ରହିବ, ତାହେଲେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ। ଗୋଟିଏ ଏକ୍ଜାମ୍ପଲ ନେଇକି ତାକୁ ଦେଖିବା ହଉଛି କି ନାହିଁ। ପ୍ରଥମ ସମୀକରଣଟି ଆମର ହେଲା x plus 2y minus 3 is equal to 0। ଏଠି 2y ଆମର 2y ରହିବ, ଆଉ କ'ଣ 3କୁ ଏପଟେ ନେଇଯିବା, ମାଇନସ୍ 3 ଅଛି, ଏପଟେ ଆସିଲେ ପ୍ଲସ୍ 3 ହେଇଯିବ। ଏଠି ପ୍ଲସ୍ x ଅଛି, ଏପଟେ ଆସିଲେ ମାଇନସ୍ x ହବ। Y is equal to କେତେ ହେଇଯିବ? 3 minus x by 2। ଏଇଟା ହେଲା ଆମର ପ୍ରଥମ ସମୀକରଣ। ତାପରେ ଦ୍ୱିତୀୟ ସମୀକରଣଟି ରହିଛି 2x minus y minus 1 is equal to 0। ତ y ଆମର କେତେ ହେଇଯିବ? Y କୁ ଏଇପଟେ ନେଇଗଲେ, ଆମର ଡାହାଣ ପାର୍ଶ୍ୱକୁ ନେଇଗଲେ, ଏଠି ମାଇନସ୍ y ଅଛି, ଏପଟେ ଆସିଲେ ପ୍ଲସ୍ y ହେଇଯିବ, is equal to ଆଉ କେତେ ରହିଗଲା? 2x ରହିଗଲା ଆଉ ମାଇନସ୍ 1 ରହିଗଲା। ଏବେ ଆମର x ଆଉ y ର ମୂଲ୍ୟ ପକେଇକି ଦେଖିବା କ'ଣ ହଉଛି। ତ ପ୍ରଥମେ ଆମେ x କୁ କେତେ ନବ? 3 ନବା। ଏଇଠି ଦେଖ ପିଲାମାନେ, 3 ନେଲେ 3ରୁ 3 ଗଲେ 0, 0 ବାଇ 0 is equal to 0। ତ y ଆମର କେତେ ହେଇଯିବ? 0 ହବ। ଯଦି ଆମେ x କୁ 1 ନେବା, 2, 3ରୁ 1 ଗଲେ 2 ରହିଲା, 2 ବାଇ 2 1। ତ ଆମର x 1, y 1। ସେମିତି ସେକେଣ୍ଡ ସମୀକରଣ ପାଇଁ ଟେବୁଲଟିଏ ପ୍ରସ୍ତୁତ କରିବା। X ଜାଗାରେ ଆମେ 1 ପକେଇବା। ତ 1 ନେଲେ, x ର ମୂଲ୍ୟ 1 ନେଲେ 2ରେ 1 ଗୁଣିଲେ 1 ହବ। ତା 2ରେ 1 ଗୁଣିଲେ 2 ହେଲା, ସେଥିରୁ ଆମେ 1 ଫେଡ଼ିଦେଲେ ଆମର 1 ହେଲା। ତ y ଆମର କେତେ ହେଇଯିବ? 1 ହବ। X 1, y 1। ତାପରେ 2 ଯଦି ଆମେ x ଜାଗାରେ ଯଦି 2 ନବା, 2 ଗୁଣନ 2 4, 4ରୁ 1 ଗଲେ 3, ତ y କେତେ ହେଇଯିବ? 3 ହବ। ଦେଖ ପିଲାମାନେ, ଏଇଠି ଲକ୍ଷ୍ୟ କର, ଏଇଟା ହେଲା 1 1, ଏଇଠି ବି x 1 1, ଏଠି y ମଧ୍ୟ 1। ଏଠି ଆମର x y ଦେଖ, ଏଠି x 1 ରହୁଛି, y 1 ରହୁଛି। ଗୋଟିଏ ସମାଧାନ ଆସିଲା କି ନାହିଁ? ଯଦି ଏଇଭଳିଆ ଆମର ସମାଧାନ ଆସେ, ଏହାକୁ ଆମେ କହିବା, ଯାହାକୁ ଆମେ ଅନନ୍ୟ ସମାଧାନ ବୋଲି କହିବା, ତାହେଲେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ। ତାକୁ ଗ୍ରାଫରେ କେମିତି କରାଯିବ ଦେଖିବା। ଏହି ଟେବୁଲକୁ ଯଦି ଆମେ ଗ୍ରାଫରେ ଦର୍ଶାଇବା, ଦେଖ ଆମର ପ୍ରଥମେ ରହିଛି 3 0, ଏଠି ଆମେ 3 0 ନେଲେ। ତାପରେ ରହିଛି 1 1। ଏଠି ମଧ୍ୟ ଆମର ସେକେଣ୍ଡ ସମୀକରଣର ମଧ୍ୟ ଗୋଟିଏ ସମାଧାନ ଆସିଛି ଆମର 1 1, ଏଇଟା 1 1 ରହିଲା। ଆଉ ନେକ୍ସଟ ସମାଧାନ ରହିଛି 2 3, ଏଠି ହେଲା ଆମର 2 3। ୟାକୁ ଆମେ ଗାର ଟାଣିକି ଦେଖିଲେ ଏଇଟା ପରସ୍ପର ଛେଦି ହେବେ। ଏଇଠି ଆମେ କ'ଣ ତଥ୍ୟ ପାଇଲେ? ଆଉ ଥରେ ସମୀକରଣକୁ ଦେଖ, x plus 2y minus 3 is equal to 0। ଏଟା ହେଲା ଆମର ପ୍ରଥମ ସମୀକରଣ ଥିଲା। ସେକେଣ୍ଡ ସମୀକରଣ ଥିଲା 2x minus y minus 1 is equal to 0। ଏଠି ଆମର a1 କେତେ ରହିଛି? 1 ରହିଛି, x ର ସହଗ 1 ରହିଲା। B1 ହେଲା ଆମର ପ୍ଲସ୍ 2 ଆଉ c1 ହେଲା ଆମର ମାଇନସ୍ 3। A2 କେତେ ଅଛି? 2 ଅଛି।
B2 ହେଲା ଆମର -1, C2 ହେଲା ଆମର -1। ଏବେ ଆମେ ଦେଖିବା a1 by a2 କେତେ ହେଉଛି? 1 ବିଭକ୍ତ 2। B1 by B2 କେତେ ହେଉଛି? 2 ବିଭକ୍ତ 1। ତ ଆମେ ଏଠୁ ଜାଣିଲେ a1 by a2 is not equal to b1 by b2 ହେଲେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ। ଏଇ କଣ୍ଡିସନରେ ଏ ଦୁଇ ସରଳ ସମୀକରଣ ଦୁଇଟା ରହିଲେ ଆମର ରେଖା ଦ୍ୱୟ ପରସ୍ପର ଛେଦି ହେବେ। କେତେ ଆଉ ଏହାର ସମାଧାନ ଗୋଟିଏ ବା ଅନନ୍ୟ ଆସିବ। କେତେବେଳେ? ଯଦି ଆମର ସମୀକରଣ ଦୁଇଟିର a1 by a2 is not equal to b1 by b2 ହବ। ଏଇଠି ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏଇଠି ଆମେ ଦେଖିଥିଲେ ଦୁଇଟି ସରଳ ରେଖା ଏକ ଓ ଅଭିନ୍ନ। L1 ଓ L2 ଆମକୁ ଏପରି ଭାବରେ ଟଣା ହେଇଛି ଯେମିତି ଲାଗୁଛି ଗୋଟିଏ ସରଳ ରେଖା ଅଛି, କିନ୍ତୁ ଏଇଠି ଆମର ଦୁଇଟି ସରଳ ରେଖା ଅଛି। ଦୁଇଟା କଲରରେ ମୁଁ ଦର୍ଶାଇଛି ଦେଖ, ଗୋଟିଏ ହେଲା ଆମର L1 ଆଉ ଗୋଟିଏ ହେଲା ଆମର L2। ଏଇଟା ଆମର ଏଇଭଳିଆ ରେଖା କେତେବେଳେ ଦେଖିବାକୁ ପାଇବା, ଆସ ଜାଣିବା ସେ ବିଷୟରେ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ L1 ଓ L2 ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ ହେବ। କ'ଣ ଆମର ଯଦି ଅସଂଖ୍ୟ ସମୀକରଣ ଦିଟା ଆମେ ନବା, ତାକୁ ଆମେ ସମାଧାନ କରିବା ଦେଖିବା, ଯଦି ତାର ଅସଂଖ୍ୟ ସମାଧାନ ବାହାରେ ତାହେଲେ ଯାଇକି L1 ଓ L2 ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଦୁଇଟି ସମୀକରଣ ନେଇକି ପରୀକ୍ଷା କରିକି ଦେଖିବା। ତ ପ୍ରଥମ ସମୀକରଣ ନେବା ଆମେ x plus y minus 3 is equal to 0, ଏଇଟା ଆମେ ନେଲେ। ସେକେଣ୍ଡ ସମୀକରଣ ହେଲା ଆମର 2x plus 2y minus 6 is equal to 0। ଦେଖ ପିଲାମାନେ, ଏଇଟା ଆମକୁ ଦେଖିବାକୁ ଅଲଗା ଲାଗୁଛି, କିନ୍ତୁ ଆମେ ଯଦି ଏଇଠି 2 କମନ୍ ନେଇଯିବା, ଆମର ହେଇଯିବ କେତେ? X plus y minus 3 is equal to 0। ତାପରେ x plus y minus 3 ଆମର 2 ଏଇଠି ଆସିକି ଭାଗ ହେଇଯିବ, 0 by 2 is equal to 0, x plus y minus 3 is equal to 0। ଏବେ ଲକ୍ଷ୍ୟ କର, ଆମର ସମୀକରଣ 1 ଯାହା ଅଛି ସମୀକରଣ 2 ମଧ୍ୟ ସେୟା ଅଛି, କିଛି ଅଲଗା ନାହିଁ। ଦେଖ, ଆମକୁ ପ୍ରଥମେ ଦେଖିବାକୁ ଲାଗିଲା ଯେ ସମୀକରଣଟି ଅଲଗା ଅଲଗା ଅଛି, କିନ୍ତୁ ଯେତେବେଳେ ଆମେ ତାକୁ ସମାଧାନ କଲେ, ଆମେ ତାକୁ 2 କମନ ନେଇ ଆସିଲେ, ଦେଖିଲେ ଯେ ସମୀକରଣ ଦୁଇଟା ସେମ୍ ରହିଛି। ତ ଯଦି ଏଇଭଳିଆ ସମୀକରଣ ଥାଏ ତାହେଲେ ତାର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏବେ x ର ମୂଲ୍ୟ ପକେଇବା। X ର ମୂଲ୍ୟ ଆମେ 0 ନେଲେ, 0 ପ୍ଲସ୍ 0 ନେଲେ y is equal to ଆମର 3 ହେଇଯିବ। ଯଦି x ର ମୂଲ୍ୟ ଆମେ 3 ନବା, y ର ମୂଲ୍ୟ 0 ହେଇଯିବ। ଏବେ ଆମର ସମୀକରଣ ଦିଟା ସମାନ ହେଇଗଲା। ଯଦି ଆମେ ଟେବୁଲଟିଏ ପ୍ରସ୍ତୁତ କରିବା, ସମୀକରଣ 1 ପାଇଁ ଯେଉଁ ଟେବୁଲଟିଏ ପ୍ରସ୍ତୁତ ହବ, ସମୀକରଣ 2 ପାଇଁ ମଧ୍ୟ ସେଇ ଟେବୁଲଟିଏ ପ୍ରସ୍ତୁତ ହବ। ଦେଖ ପିଲାମାନେ, ଦିଟା ଟେବୁଲକୁ ଆମେ ଗ୍ରାଫରେ ଦର୍ଶାଇଲେ ଏଠି ଆମର 0 3 ହେଲା, ଏଠି ମଧ୍ୟ 3 0 ହେଲା, ତ ଏହାର ମଧ୍ୟ 0 3 ଆସିଲା, ଏଠି ମଧ୍ୟ 3 0 ଆସିଲା। ତ ସରଳ ରେଖା ଦିଟା ଯାକ ଗୋଟିଏ ଜଣା ପଡୁଛନ୍ତି। ଦିଟା ସରଳ ରେଖା ଅଛି, କିନ୍ତୁ ଦେଖିଲା ବେଳକୁ ଗୋଟିଏ ସରଳ ରେଖା ଭଳିଆ ଦେଖା ହଉଛି। ଏଠାରେ ପିଲାମାନେ ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କର। ଏଠାରେ ଆମର a1 is equal to 1, b1 is equal to 1, c1 is equal to minus 3, a2 is equal to 2, b2 is equal to 2, c2 is equal to minus 6। ଏହାକୁ ଯଦି ଆମେ ଏଇଭଳିଆ ଲେଖିବା, a1 by a2 କେତେ ହେଇଯିବ? 1 by 2, b1 by b2 କେତେ ହେଉଛି? 1 by 2, c1 by c2 କେତେ ହେଉଛି? ଏହାକୁ -3 by 6, ଯାହାକୁ ଆମେ ଲଘିଷ୍ଠ କଲେ 1 by 2। ଦେଖ ପିଲାମାନେ, a1 by a2 ଯେତିକି ହେଉଛି, b1 by b2 ସେତିକି ହେଉଛି, c1 by c2 ସେତିକି ହେଉଛି। ତ ଏଥିରୁ ଆମେ ଜାଣିଲେ a1 by a2 is equal to b1 by b2 ବା is equal to c1 by c2 ହେଲେ ଗୋଟିଏ ଆମର ରେଖାଦ୍ୱୟ କ'ଣ ହେବେ? ଏକ ଓ ଅଭିନ୍ନ ହେବେ ଏବଂ ଏହାର ଅସଂଖ୍ୟ ସମାଧାନ ସମ୍ଭବ ହବ। ଏବେ ଥାର୍ଡ ଚିତ୍ରକୁ ଦେଖ। ଏଇଠି ଦିଟା ସରଳ ରେଖା ସମାନ୍ତର ହେଇଛନ୍ତି। ଏଇଟା କେତେବେଳେ ହବ ସେଟା ଆମେ ଜାଣିବା। ଯଦି ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ, L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର ସହ ସମାନ୍ତର ହେବେ। ଯଦି ଆମେ ଯେଉଁ ସମୀକରଣ ନେଇଥିବା ତାର କୌଣସି ସମାଧାନ ବାହାରିବ ନାହିଁ, ତାହେଲେ ଯାଇକି ଆମର L1 ଓ L2 ସରଳ ରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ। ଦେଖିବା, ପରୀକ୍ଷା କରିବା। ପ୍ରଥମ ସମୀକରଣଟି ଆମେ ନବା x plus y minus 3 is equal to 0। ତ y is equal to ଆମର କେତେ ହେଇଯିବ? 3 minus x। ଏଥିପାଇଁ ଆମେ ଗୋଟିଏ ଟେବୁଲ ପ୍ରସ୍ତୁତ କରିବା। X ର ମୂଲ୍ୟ ଆମେ 3 ନେଲେ y କେତେ ହେଇଯିବ? 3 minus 3 is equal to 0। ତ ସେକେଣ୍ଡ ଆମର y, ଆମେ ଯଦି x 0 ନବା ତ ଆମର y କେତେ ହେଇଯିବ? 3 minus 0 is equal to 3। ତ ଏଥିପାଇଁ ଗୋଟିଏ ଟେବୁଲଟିଏ ପ୍ରସ୍ତୁତ କରିଲେ x ଆମର ହେଲା 3, y ହେଲା 0, x 0 ଯେତେବେଳେ y ହବ 3। ନେକ୍ସଟ ସେକେଣ୍ଡ ସମୀକରଣ ନେବା x plus y minus 5 is equal to 0। ତ y କେତେ ହେଇଯିବ? 5 minus x। ତ ଏଇଠି ଆମେ ସେଠି ମୂଲ୍ୟ ପକେଇବା x ର। X 5 ନେଲେ y ହେଇଯିବ ଆମର 0, 5 ରୁ 5 ଗଲେ 0 ହବ। ତ 5 ଆମେ ଯଦି x 0 ନବା, y ଆମର 5 ହେଇଯିବ। ପ୍ରଥମ ଓ ଦ୍ୱିତୀୟ ଟେବୁଲକୁ ଲକ୍ଷ୍ୟ କର, ଏହାର କୌଣସି ନିର୍ଦ୍ଦିଷ୍ଟ ସମାଧାନ ବାହାରୁ ନାହିଁ। ତ ଏଠି ଆମର ସରଳ ରେଖା ଦ୍ୱୟ ସମାନ୍ତର ହେବେ। ଆଉ କ'ଣ, ଏହାକୁ ଆମେ ଗ୍ରାଫରେ ଦର୍ଶାଇବା, ଦେଖିବା କେମିତି ଦେଖାଯାଉଛି। ପ୍ରଥମ ସମୀକରଣର ସମାଧାନ ହେଲା ଆମର 3 0 0 3। ତାକୁ ଆମେ L1ରେ ଦର୍ଶାଇଲେ L1 ସରଳ ରେଖା। ସେକେଣ୍ଡ ସମୀକରଣର ହେଇଥିଲା ଆମର 5 0 0 5। ଏଇଟା ଦେଖ, ଏବେ ଦେଖ, ଏ ଦିଟା ସମାନ୍ତର ଭାବରେ ଗତି କରୁଛି। ତ ଏଥିରୁ ଆମେ ଜାଣିଲେ ଯେ ସମୀକରଣ ଦୁଇଟି ଯଦି ସମାଧାନ ସମ୍ଭବ ନ ହୁଏ, ତାହେଲେ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ଏଠାରେ ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କର, A1 ହେଲା ଆମର 1, B1 ହେଲା 1, C1 ହେଲା -5। A2 ହେଲା ଆମର 1, B2 ହେଲା 1, C2 ହେଲା -5, ସରି, C1 ହେଇଥିଲା -3, C2 ହେଲା -5। ତ ଏଇଠି ଆମର A1 by A2 କେତେ ହେଇଯିବ? 1 by 1, B1 by B2 1 by 1, but C1 by C2 -3 by -5 or 3 by 5। ତ ଏଇଥିରୁ ଆମେ ଜାଣିଲେ A1 by A2 is equal to B1 by B2 is not equal to C1 by C2 ହେଲେ ଆମର ସମାଧାନ ସମ୍ଭବ ନୁହେଁ ଏବଂ ସରଳ ରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ। ଏଇଠି ଆମେ କ'ଣ କ'ଣ ତଥ୍ୟ ପାଇଲେ, ତିନୋଟି କଣ୍ଡିସନ କ'ଣ ଜାଣିଲେ, ତାକୁ ଆଉ ଥରେ ଆଲୋଚନା କରିଦେବା। ଆମର ପ୍ରଥମ ସମୀକରଣଟି ଥିଲା ଏ, ତା ପାଇଁ ଆମେ ସରଳ ରେଖା ନେବା L1। Second ସମୀକରଣ ପାଇଁ ଆମେ ସରଳ ରେଖା ନେବା L2। ପ୍ରଥମ ସମୀକରଣଟି ହେବ ଆମର a1x plus b1y plus c1 is equal to 0। Second ସମୀକରଣ ହେବ ଆମର a2x plus b2y plus c2 is equal to 0। ତ a1 by a2 is not equal to b1 by b2 ହେଲେ ଆମର ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ଆଉ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ ହେବ, ଯାହାକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ଅନନ୍ୟ ମଧ୍ୟ କହିବା। ସେକେଣ୍ଡ କଣ୍ଡିସନ କ'ଣ ଅଛି? A1 by a2 is equal to b1 by b2 is equal to c1 by c2 ହେଲେ L1 ଓ L2 ରେଖାଦ୍ୱୟ ଏକ ଓ ଅଭିନ୍ନ ହେବେ ଓ ଏହାର ଅସଂଖ୍ୟ ସମାଧାନ ସମ୍ଭବ ହେବ, ଯାହାକୁ ଆମେ କହିବା ସଙ୍ଗତ ଓ ନିର୍ଭରଶୀଳ। ଥାର୍ଡ କଣ୍ଡିସନ କ'ଣ ଜାଣିଲେ? A1 by a2 is equal to b1 by b2 is not equal to c1 by c2 ହେଲେ ସରଳ ରେଖା L1 ଓ L2 ଦ୍ୱୟ ସମାନ୍ତର ହେବେ ଆଉ ଏହାର ସମାଧାନ ଅସମ୍ଭବ ବା ଅସଙ୍ଗତ ହେବ। ଆମେ ବିଭିନ୍ନ କଣ୍ଡିସନ ବିଷୟରେ ଜାଣିଲେ। ଏବେ ଏହା ସମୀକରଣର ମୂଲ୍ୟ କେମିତି ବାହାର କରିବା, ସେ ବିଷୟରେ ଜାଣିବା। ପ୍ରଥମ କ୍ୱେଶ୍ଚନଟି ହେଲା ଆମର k ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଆମର ପ୍ରଥମ ସମୀକରଣଟି ହେଲା 4x plus ky plus 8। Second ସମୀକରଣ ହେଲା ଆମର 2x plus 2y plus 2। ତ ଏଇଠି ଆମେ k ର ମୂଲ୍ୟ ନିର୍ଣ୍ଣୟ କରିବା। ତ k ର ମୂଲ୍ୟ କେତେ ହେଲେ ଆମେ ଅନନ୍ୟ ସମାଧାନ, ଏଇ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହବ?
ପିଲାମାନେ, ଆମେ ଯେତେବେଳେ ସମୀକରଣକୁ ସମାଧାନ କରିବା, ଆମେ ଏଇ ଜିନିଷ ଗୁଡ଼ିକୁ ଲକ୍ଷ୍ୟ କରିବା। କ'ଣ ଦିଆହେଇଛି ବାହାର କରିବା ପାଇଁ? ତ ଆମର ଦିଆହେଇଛି ଅନନ୍ୟ ସମାଧାନ ବାହାର କରିବା ପାଇଁ। ଯେମିତି ଆମର କେ ର ମୂଲ୍ୟ ବାହାର କରିବା, ଯେମିତି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ତ ପ୍ରଥମେ ଆମେ A1 କେତେ, B1 କେତେ, C1 କେତେ ଲେଖିଦେବା। ତ A1 ହେଲା ଆମର 4, B1 ହେଲା ଆମର କେ, C1 ହେଲା ଆମର 8। ଏଇଠି ଦେଖିକି ଲେଖିଲେ। ତାପରେ A2 ଦେଖ, ଆମର ଏଇଠି ରହିଛି 2 ରହିଛି, B2 ଆମର 2 ରହିଛି, C2 ମଧ୍ୟ ଆମର 2 ରହିଛି। ତାପରେ କ'ଣ ଅଛି? ଅନନ୍ୟ ସମାଧାନ ପାଇଁ ସର୍ତ୍ତ। ଏହା ପାଇଁ ଅନନ୍ୟ ସମାଧାନ ବାହାର କରିବା ପାଇଁ ସର୍ତ୍ତ କ'ଣ ରହିଛି ଆମର? A1 by A2 is not equal to B1 by B2 ହବ ଯେମିତି, ତାହେଲେ ଯାଇକି ଆମର ଅନନ୍ୟ ସମାଧାନ ବାହାରିବ। ତ A1 ହେଲା ଆମର 4, A2 ହେଲା ଆମର 2, B1 ଆମର ହେଲା କେ, B2 ହେଲା ଆମର 2। ତ k is not equal to କେତେ ହେଇଯିବ? ଏଇଠି ଆମର 2 2 ରହିଛି, କଟିଯିବ। K is not equal to 4। କେ ର ମୂଲ୍ୟ ଆମେ 4 ଛଡ଼ା ଆଉ କୌଣସି ସଂଖ୍ୟା ନେଇପାରିବା, କିନ୍ତୁ 4 ନେବା ନାହିଁ। K is not equal to ର ଅର୍ଥ ହେଉଛି କେ ର ମୂଲ୍ୟ ଯେମିତି 4 ହବ ନାହିଁ। ତ ଲେଖିବା k is equal to 4 ଭିନ୍ନ, 4 ଛଡ଼ା ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ। ଯଦି କେ ର ମୂଲ୍ୟ ଆମେ 4 ନେଇଯିବା, ତାହେଲେ ଏହାର ଅନନ୍ୟ ସମାଧାନ ହେଇପାରିବ ନାହିଁ। ସେକେଣ୍ଡ କ୍ୱେଶ୍ଚନ ଦେଖିବା କ'ଣ ରହିଛି। କେ ର କେଉଁ ମୂଲ୍ୟ ପାଇଁ k x plus 3y minus k minus 3, ଏଇଟା ହେଲା ପ୍ରଥମ ସମୀକରଣ, ଓ 12x plus ky minus k is equal to 0 ହେଲା ସେକେଣ୍ଡ ସମୀକରଣ, ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ପ୍ରଥମେ ଆମେ A1 କେତେ, B1 କେତେ ସବୁ ଲେଖିଯିବା। A1 ହେଲା ଆମର କେ, A1 ହେଲା କେ, x ର ସହଗ ରହିଛି କେ, B1 ହେଲା ଆମର 3, C1 ହେଲା minus k minus 3, k minus 3 ବ୍ରାକେଟରେ ରହିଲା। ଆଉ A2 ହେଲା ଆମର 12, B2 ହେଲା ଆମର କେ, C2 ହେଲା ଆମର ମାଇନସ୍ କେ। ଅସଂଖ୍ୟ ସମାଧାନ ପାଇଁ ଆମର କଣ୍ଡିସନ ବା ସର୍ତ୍ତ କ'ଣ ରହିଛି? A1 is by A2 is equal to B1 by B2 is equal to C1 by C2 ହବ। ତ A1 ଆମର ହେଲା k by 2, A2 ହେଲା 12, B1 by B2 ହେଲା 3 by k, C1 by C2 ହେଲା minus k minus 3 by minus k। ତ ପ୍ରଥମ ସମାନତା ଏଇ ଦିଟା, ଏଇଟାରୁ ଆମେ ନବା। K into k ବଜ୍ର ଗୁଣନ କରିବା, k square is equal to 12ରେ 3 ଗୁଣିଲେ 36 ହେଲା, k square is equal to 36। ତ k is equal to plus minus 6। ଏଇଟା ହେଲା ଆମର ପ୍ରଥମ ସମାନତାରୁ ଗୋଟେ ସମାଧାନ ପାଇଲେ ପ୍ଲସ୍ ମାଇନସ୍ 6। ଏବେ ଦ୍ୱିତୀୟ ସମାନତା ଏଇଟା ନବା। ତ ଏଇଥିରୁ ଆମେ କରିବା 3 by k is equal to minus k minus 3 by minus k। ତ ଏଇଟାକୁ ଆମେ ତ 3k 3 minus k minus 3k is equal to k ଆମର ଏଇଠି ଗଲେ minus k minus k into k minus 3। ଏଇଟା ହେଲା ଆମର ମାଇନସ୍ 3k, ଏଇଟାକୁ ଗୁଣିଲେ ହେଲା minus k square, minus minus plus 3k। ସବୁକୁ ଏ ବାମ ପାର୍ଶ୍ୱକୁ ନେଇ ଆସିଲେ k square, ଏଇପଟେ ଆସିଲେ ଆମର ଏ ବି ମାଇନସ୍ ହେଇଯିବ, minus 6k is equal to 0। ତ k common ନେଇଗଲେ ଆମର k minus 6 is equal to 0। ତ k is equal to 0 କିମ୍ବା k is equal to 6। ଦେଖ ପିଲାମାନେ, ଆମେ ଏଠି ମଧ୍ୟ 6 ପ୍ଲସ୍ ମାଇନସ୍ 6 ପାଇଥିଲେ, ଏଠି ମଧ୍ୟ 6 ପାଇଲେ। ତ 0 ଆମେ ଏଠି ପାଇନଥିଲେ, ତ ଏଠି ଆମେ 0କୁ କନସିଡର କରିବା ନାହିଁ। 6 ପାଇଥିଲେ ପ୍ରଥମ ସମାନତାରୁ, ଏଠି ମଧ୍ୟ ଆମେ 6 ପାଇଲେ। ତ ଏ 1 ଓ 2ରୁ ସୁସ୍ପଷ୍ଟ ଯେ k is equal to 6 ହେଲେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହବ। ତ ଆମର k ଯଦି 6 ହେଇଯାଏ, ତାହେଲେ ଆମର a1 by a2 is equal to b1 by b2 is equal to c1 by c2 ହେଇଯିବ ଆଉ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ଏବେ ଥାର୍ଡ କ୍ୱେଶ୍ଚନ ଦେଖିବା। K ର କେଉଁ ମୂଲ୍ୟ ପାଇଁ 8x plus 5y minus 9 is equal to 0 ଏଟା ହେଲା ପ୍ରଥମ ସମୀକରଣ। K x plus 10 y minus 15 is equal to 0, ଏ ହେଲା ଆମର ସେକେଣ୍ଡ ସମୀକରଣ। ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ, ଏଇଟା ଧ୍ୟାନ ଦବ, ଅସଙ୍ଗତ ହେବେ। ତ ଏଠି ମଧ୍ୟ ଆମେ ସେଇଭଳିଆ a one, a two, b one, b two, c one, c two ଲେଖିଦବା। A one ହେଲା ଆମର 8, ଏଠି 8 ହେଲା ଆମର, ବି ଟୁ ହେଲା ଆମର, ବି ୱାନ୍ ହେଲା 5, ସି ୱାନ୍ ହେଲା ଆମର -9, ଏ ଟୁ ହେଲା ଆମର କେ, ବି ଟୁ ହେଲା 10, ସି ଟୁ ହେଲା ଆମର -15। ଆବଶ୍ୟକ ସର୍ତ୍ତ ଅସଙ୍ଗତ ହେବା ପାଇଁ, ସମାଧାନ ଗୁଡ଼ିକ ଅସଙ୍ଗତ ହେବା ପାଇଁ ଆମର କ'ଣ ସର୍ତ୍ତ ରହିଛି? A one by a two is equal to b one by b two is not equal to c one by c two। ଏବେ ଆମେ ଏଇ ନେବା, 8 by k is equal to 5 by 10 is not equal to minus 9 by minus 15। ତ ଏଇଟା ଆମେ ନେଇଯିବା। ଏଇଟାକୁ ନେଇଗଲେ ଆମର କେତେ ହେଇଯିବ? 5 k is equal to, ଏଇ ଦୁଇଟା ଗୁଣିଦେବା, 80। ତ k is equal to କେତେ ହବ? 16। କେ ଆମର 16, କେ ର ମୂଲ୍ୟ 16 ହେଲେ ଏ ଯୋଉ ସମୀକରଣ ଦ୍ୱୟ ଅସଙ୍ଗତ ହେବେ।